କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ଡାକ୍ତରଙ୍କୁ ସମର୍ଥନ କରି ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଇନଜୀବୀ, ସମାଜସେବୀ, ମହିଳା ସଂଗଠନ। ସେପଟେ ଆସିଲା ମୃତ ଡାକ୍ତରଙ୍କ ଅଟୋପ୍ସି ରିପୋର୍ଟ। ଶରୀରରେ ରହିଥିଲା 14 କ୍ଷତଚିହ୍ନ। କାଲି ମାମଲାର ସୁପ୍ରିମ ଶୁଣାଣି। କାଲିଠୁ ପୁଣି କମ୍ପିବ ବିଧାନସଭା। ଆରମ୍ଭ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେଡି ଓ କଂଗ୍ରେସର ପ୍ରସ୍ତୁତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ଗୃହ ବନ୍ଦ ନକରି ଆଲୋଚନା ପାଇଁ ଦେଲେ ପରାମର୍ଶ। ଆଗକୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ମିଳିବ ଅଧିକ ଟଙ୍କା। 1,20,000 ବଦଳରେ 1,80,000 ଓ ଶୌଚାଳୟ ପାଇଁ ମିଳିବ 20,000 ଟଙ୍କା। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ବିଜୁଳି ପାଣି ସଂଯୋଗ ସହ ହିତାଧିକାରୀଙ୍କୁ ମଡେଲ ଗୃହ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଲୋକଙ୍କ ଆଗ୍ରହ ନଥିବାରୁ ବନ୍ଦ ହୋଇପାରେ ମୋ ଘର ଯୋଜନା। ସିମ୍ବକ୍ସର ଆତଙ୍କୀ ଲିଗ୍ ତନାଘନା। ଭୁବନେଶ୍ୱର, କଟକରେ ବାଂଲାଦେଶୀ ଅସଦୁରର କାରନାମାର ସୁରାଗ ପରେ ଝାଡ଼ଖଣ୍ଡରେ ତଦନ୍ତ ପାଇଁ ଗଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ରାଞ୍ଚିରୁ ଟିକିନିଖି ଅପଡେଟ୍ ଦେବ ନ୍ୟୁଜ୍ 7। 8 ମାସ ପୂର୍ବରୁ ଅସଦୁର ଓ ରାଜୁ ରହିଥିବା ଲିଙ୍ଗରାଜ ହୋଟେଲର ସିସିଟିଭି, ହାର୍ଡଡିସ୍କ ଏବଂ ଭିଜିଟର୍ସ ରେଜିଷ୍ଟର ଜବତ। ଆସନ୍ତା ବର୍ଷଠୁ କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ସୂଚନା ଦୋହରାଇଲେ ଆଇନ ମନ୍ତ୍ରୀ। ଖୁସି ଜାହିର କଲେ ଛାତ୍ର ନେତା। ବିଜେଡି ଓ କଂଗ୍ରେସ ନେତାଙ୍କ ପ୍ରଶ୍ନ, କାହିଁକି ଚଳିତ ବର୍ଷ ନିର୍ବାଚନ କରିବାକୁ ପଛଘୁଞ୍ଚା ଦେଉଛି ବିଜେପି? ଓଡ଼ିଶାରେ କୋଟିଏ ସଦସ୍ୟ କରିବ ବିଜେପି। ପ୍ରତି ବୁଥରୁ ଯୋଡ଼ି ହେବେ 250ରୁ ଅଧିକ ଲୋକ। କାଲିଠୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ସଦସ୍ୟତା ଅଭିଯାନ। ଦଳୀୟ ସାଂସଦ, ବିଧାୟକ, ପଦାଧିକାରୀଙ୍କୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ହେବ ସ୍ୱତନ୍ତ୍ର କର୍ମଶାଳା। ଏବଂ ରାଜ୍ୟସ୍ତରୀୟ ରକ୍ଷାବନ୍ଧନ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧିଲେ 500ରୁ ଅଧିକ ଝିଅ ମହିଳା। ଆଶୀର୍ବାଦ ଉପହାର ସହ ରାଜ୍ୟର ପ୍ରତ୍ୟେକ ଭଉଣୀଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିଲେ ବିଭିନ୍ନ ସଂଗଠନ।